କରିଛି, ବଡ ଅସ୍ତ୍ର କରିଛି। ପ୍ରତିଟି ସଭାରେ ଦେଖିବେ ବିଦ୍ୟୁତ ଛାଡ଼ କଥା ମଧ୍ୟ ବିଜୁ ଜନତା ଦଳ ମଧ୍ୟ କହୁଛି। ଅର୍ଥାତ୍ 100 ୟୁନିଟ୍ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଯୋଉମାନେ ବ୍ୟବହାର କରୁଛନ୍ତି ଗ୍ରାହକ ବା ଉପଭୋକ୍ତା, ସେମାନଙ୍କୁ 50 ୟୁନିଟ୍ ରିହାତି ମଧ୍ୟ ମିଳିବ। ଚାଷ କ୍ଷେତ୍ର ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ମିଳିବ ବୋଲି ମଧ୍ୟ ବିଜୁ ଜନତା ଦଳ ତାର ଇସ୍ତାହାରରେ ଘୋଷଣା କରିଛି। ଏବଂ ଏଇ କଥାକୁ ନେଇକି ଲୋକଙ୍କ
ନିଶ୍ଚିତ ଭାବରେ ଆମେ ଅଜୟ ସେଠି କହି ରଖୁଛୁ, ଯେତେବେଳେ ଯୋଉ ଭିଡିଓ ଆସିଛି, ଯେ କଥା ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି କି ଜୁନ 9ରେ ନବୀନ ଶପଥ ନେବେ ବୋଲି ପାଣ୍ଡିଆନ ଏକଥା କହିଛନ୍ତି। ଜୁନ 9, ଯାହା ସାରା ରାଜ୍ୟବାସୀ ଦେଖିବେ, ଏ ଯୋଉ ତାରିଖକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଏ କଥା ମଧ୍ୟ କହିଛନ୍ତି ଜୁନ 9ରେ ନିଶ୍ଚିତ ଭାବରେ ଆମେ କହି ରଖୁଛୁ, ଜୁନ 4 ନୁହେଁ, ଆମେ ଜୁନ 9ରେ ନବୀନ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ଶପଥ ନେବା ପରେ ଜୁଲାଇରୁ ବିଜୁଳି ଛାଡ଼ କରିବେ ଏବଂ ସମସ୍ତଙ୍କୁ ବିଏସକେୱାଇ କାର୍ଡରେ ସୁବିଧା ମିଳିପାରିବ। ଏହା ନବୀନଙ୍କ ବିଜୁଳି ଗ୍ୟାରେଣ୍ଟି ବୋଲି ସିଏମ୍ କହିଛନ୍ତି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଜୁନ 9ରେ ନବୀନ ଶପଥ ନେବେ ବୋଲି ପାଣ୍ଡିଆନ ବିଭିନ୍ନ ସଭାରେ ମଧ୍ୟ କହିଛନ୍ତି। ଯେତେବେଳେ ଅଜୟ ଆମେ ଆସିବୁ, ନିଶ୍ଚିତ ଭାବରେ ଆମେ କହିପାରିବା ଜୁନ 9ରେ ଯୋଉ ତାରିଖକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଜୁନ 9ରେ ନବୀନ ଶପଥ ନେବେ ବୋଲି ପାଣ୍ଡିଆନ ବିଭିନ୍ନ ସଭାରେ କହୁଛନ୍ତି ଏବଂ ବିଜୁଳି ବିଲ୍ ଯୋଉ କଥା, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜିକ୍ ବୋଲି କୁହାଯାଇପାରିବ କି, ଗେମ୍ ଚେଞ୍ଜର ବୋଲି କୁହାଯାଇପାରିବ କି? ଯେତେବେଳେ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍, ତା ସହିତ ବିଏସକେୱାଇରେ ସମସ୍ତଙ୍କୁ ସାମିଲ କରାଯିବ, ଇଏ ଗୋଟେ ନୂଆ ରଣନୀତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 4 ତାରିଖରେ ଫଳାଫଳ ଆସିବ ଏବଂ 9 ତାରିଖରେ ବିଜୁ ଜନତା ଦଳ କନଫିଡେଣ୍ଟ ରହିଛି କି ପୁନର୍ବାର ବହୁମତରେ ଆସୁଛି ଏବଂ 9 ତାରିଖରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ପାଇଁ ସରକାର କରିବେ। ଏବଂ ଏଇ କଥାକୁ ହିଁ ଦେଖିବେ ବିଜୁ ଜନତା ଦଳର ଟପ୍ ଲିଡର ବା 2 ନମ୍ବର ଷ୍ଟାର ପ୍ରଚାରକ କୁହାଯିବ, 5T ଅଧ୍ୟକ୍ଷ, ବିଜେଡିର ବରିଷ୍ଠ ନେତା, ସେ ମଧ୍ୟ ବାରମ୍ବାର ସବୁ ସଭା ସମିତିରେ ମଧ୍ୟ କହିଛନ୍ତି ଏକଥା କି ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ। ଆଉ ଏଇ ସମୟ ହଉଛି 9 ତାରିଖ, ଜୁନ 9, 11:30, 1:30 ମଧ୍ୟରେ। ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ କନଫିଡେନ୍ସ ରହିଛି କି ଦଳକୁ ହୁଏତ ପୂର୍ଣ୍ଣ ବହୁମତ ମିଳୁଛି। ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ମଧ୍ୟ ଏକଥା ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି କି 24 ବିଧାନସଭା ଆସନରେ ମଧ୍ୟ ବିଜୁ ଜନତା ଦଳ ଭଲ ଫଳାଫଳ କରିବ, 24ଟି ଆସନ ପାଇବ ଏବଂ ଲୋକସଭାରେ ମଧ୍ୟ ଗତ ଥର ଭଲ ଫଳାଫଳ କରିବ। ଇଏ ହଉଛି ବିଜେଡିର ଯୁକ୍ତି। କିନ୍ତୁ ଆପଣ ବର୍ତ୍ତମାନ ଏଇ ଯୋଉ ଭିଡିଓଟି କଥା ଯଦି କୁହାଯିବ, ସେ ଯେତେବେଳେ ଇସ୍ତାହାର ଜାରି କରିଛି, ଇସ୍ତାହାରରେ ବିଦ୍ୟୁତ ବିଲ୍ ଛାଡ଼, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ ନେଇ ବିଜୁ ଜନତା ଦଳ ତାର ଇସ୍ତାହାର ଜାରି କରିଛି। ଅର୍ଥାତ୍ 150 ୟୁନିଟ୍ ପର୍ଯ୍ୟନ୍ତ ଯୋଉମାନେ ବିଦ୍ୟୁତ ଉପଭୋକ୍ତା, ଯୋଉମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କୁ 50 ୟୁନିଟ୍ ରିହାତି ମିଳିବ ବୋଲି ପୂର୍ବରୁ ବିଜୁ ଜନତା ଦଳ ଘୋଷଣା କରିଛି। ଅନ୍ୟ ଦଳ।
ସବୁଠାରୁ ବଡ଼ କଥା କି ଜୁନ 9 ତାରିଖରେ ବିଜୁଳି ବିଲ୍ ଛାଡ଼ କରିବା ପରେ ମୁଖ୍ୟମନ୍ତ୍ରୀ ବିଏସକେୱାଇ କାର୍ଡ ପାଇଥିବା ସବୁ ଲୋକଙ୍କୁ କାର୍ଡ ପ୍ରଦାନ କରିବେ ବୋଲି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଘୋଷଣା କରିଥିଲେ। ସରକାରୀ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡି କର୍ମୀ ବି ବିଏସକେୱାଇ କାର୍ଡ ମଧ୍ୟ ପାଇବେ ବୋଲି ସେ ମଧ୍ୟ କହିଛନ୍ତି। ଜୁନ 9ରେ ନବୀନ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ବର୍ତ୍ତମାନ ଏ ଭିଡିଓକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ଅଜେଶ।